ଶୁକ୍ରବାର ପ୍ରକାଶ ପାଇଲା ଯୁକ୍ତ ଦୁଇ ସିବିଏସ୍ଇ ପରୀକ୍ଷାଫଳ, ଯେଉଁଥିରେ କନ୍ଧମାଳ ଜିଲ୍ଲାର ଟପ୍ପର ହୋଇଛନ୍ତି ନରେଶ ମିଶ୍ର। କନ୍ଧମାଳ ନଦୀଖଣ୍ଡି ସାହିର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ଅଟନ୍ତି ନରେଶ। ଚଳିତ ବର୍ଷ ଯୁକ୍ତ ଦୁଇ ସିବିଏସ୍ଇ ପରୀକ୍ଷାରେ 94.6% ମାର୍କ ରଖି ଜିଲ୍ଲାର ଟପ୍ପର ହୋଇଛନ୍ତି। ପୂର୍ବରୁ ଦଶମରେ ମଧ୍ୟ ସେ 95% ମାର୍କ ରଖି ଟପ୍ପର ହୋଇଥିଲେ। ତାଙ୍କ ବାପା ଶଶିଭୂଷଣ ମିଶ୍ର ଏବଂ ମା ଗୀତାଞ୍ଜଳି ମିଶ୍ର ପୁଅର ଏହି କୃତିକାର୍ଯ୍ୟରେ ଆନନ୍ଦିତ ଥିବା କହିଛନ୍ତି।
ଏହି ବର୍ଷ ମୁଁ 12th class exam ଦେଇଥିଲି CBSE ବୋର୍ଡ଼ର। ଏ ବର୍ଷ ମୁଁ କେବି କନ୍ଧମାଳରେ ଟପ୍ କରିଛି। ମୁଁ ଏଥର 94.6% ରଖି ପାସ୍ କରିଛି। ମୁଁ ଟିଚର୍ମାନଙ୍କ ଗାଇଡ଼ାନ୍ସରେ ମୋର ଭଲ ମାର୍କ ରଖି ପାସ୍ କରିଛି। ଫ୍ୟାମିଲିରୁ ମଧ୍ୟ ମୋତେ ଭଲ ଭାବରେ ଗାଇଡ଼ାନ୍ସ ମିଳିଥିଲା। ମୁଁ ଆଶା କରୁଛି କନ୍ଧମାଳରୁ ଆଗକୁ ମଧ୍ୟ 99% ରଖି ମଧ୍ୟ ପିଲା ପାସ୍ କରିବେ।
10th ପବ୍ଲିକରେ ପଢ଼ୁଥିଲା, ସେତେବେଳେ ମଧ୍ୟ ଆଣିଥିଲା 95.6 ଆଉ ଟପ୍ପର କରିଥିଲା। ଏବେ ମଧ୍ୟ କେଭିରେ, ଫୁଲବାଣୀ କେଭିରେ ପଢ଼ୁଥିଲା, +2 CBSE course, ସେ ସେଥିରେ ମଧ୍ୟ 94.6 ରଖି ଟପ୍ପର ହେଇଛି। ସେଥିପାଇଁ ମୁଁ ବହୁତ ଖୁସି। ସମସ୍ତେ ମୋ ପୁଅ ପରି ଏମିତି ଟପ୍ପର ହୁଅନ୍ତୁ ଆଉ କନ୍ଧମାଳ ଜିଲ୍ଲା ପାଇଁ ଗୌରବ ଆଣନ୍ତୁ।
ଟପ୍ପର ହେଇଥିବା +2ରେ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ନାତି ଭଳିଆ ମଧ୍ୟ ଅନ୍ୟ ପିଲାମାନେ ପାଠ ପଢ଼ି ଖୁସି ହେଲେ ମୋତେ ବହୁତ ଖୁସି ଲାଗିବ।
ଫୁଲବାଣୀରୁ ପ୍ରତାପ କୁମାର ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।